ଇଏ ହେଉଛି ଢେଙ୍କାନାଳର ସେଇ ଗେଙ୍ଗୁଟିଆ କନ୍ଧପାଳ ଗ୍ରାମ, ଯିଏକି ସକାଳୁ ଏକ ଚାଞ୍ଚଲ୍ୟକର ଘଟଣା ଘଟିଗଲା। ଯିଏକି ସକାଳ 7ଟାରେ ଆମର ବସି ଦଳେଇ ନାୟକ, ଏଇ ଯେଉଁ ଜାଗା ମୁଁ ଆପଣଙ୍କୁ ଦେଖେଇବି, ସେ ଜାଗାରେ ବସିକି ସେ ଚା ପିଉଥିଲେ। ହଠାତ୍ କିଛି 4-5 ଜଣ ଦୁର୍ବୃତ୍ତ ଏବଂ ତାଙ୍କ ସମ୍ପର୍କୀୟ ଭାଇ ପହଞ୍ଚି ଯିଏକି 6ରୁ 7 ରାଉଣ୍ଡ ଗୁଳି ତାଙ୍କୁ ଫାଇରିଂ କରିଥିଲେ ଓ ଫାଇରିଂ କଲା ପରେ ଜାଗା ଉପରେ ହିଁ ଦଳେଇ ନାୟକ ଟଳି ପଡ଼ିଥିଲେ। ଏବଂ ତାପରେ ପରେ ଯେତେବେଳେ ସାରଥୀ ନାୟକ, ଯିଏ ଗୁଳି ମୁଖ୍ୟ ଅଭିଯୁକ୍ତ, ଯିଏକି ଗୁଳି ଫାଇରିଂ କରିଥିଲେ ଦଳେଇ ନାୟକଙ୍କୁ, ତାଙ୍କର ସ୍ତ୍ରୀ ଓ 3 ବର୍ଷର ଶିଶୁକୁ ଧରି ସେ ଖସି ପଳାଇବାକୁ ଉଦ୍ୟମ କରୁଥିବା ଅବସ୍ଥାରେ ତାଙ୍କୁ ଦଳେଇ ନାୟକ ପରିବାର ସମ୍ପର୍କୀୟ ଲୋକ ଖଣ୍ଡାରେ ତଡ଼ି ତଡ଼ି ହାଣିଥିଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାପରେ ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସଦର ଥାନା ପୋଲିସ ତାଙ୍କୁ ନେଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପୁରାଇ ତାଙ୍କୁ ଚିକିତ୍ସିତ କରୁଛନ୍ତି। ବର୍ତ୍ତମାନ ସେଇ କନ୍ଧପାଳ ଗ୍ରାମରେ କିଛି ଉତ୍ତେଜନା ଲାଗି ରହିଛି। ତେଣୁକରି ବର୍ତ୍ତମାନ ଦେଖିବା ସଦର ଥାନା ପୋଲିସ କ'ଣ କେମିତି ଆଗକୁ ମୋଡ଼ ନେଉଛି, ଯେହେତୁ ଗାଁ ବି ପୁରୁଷ ଶୂନ୍ୟ ହୋଇଯାଇଛି। ଢେଙ୍କାନାଳରୁ ପ୍ରଦୀପ ରାଉତ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।